କୋରାପୁଟରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଆଜି ଗସ୍ତର ଦ୍ୱିତୀୟ ଦିନରେ ସେ ଦେଓମାଳି ଓ କୋଟିଆ ଯିବା କାର୍ଯ୍ୟକ୍ରମ ରହିଛି। କୋଟିଆରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି ପଡ଼ିଛି। ବହୁ ସମୟରେ ଆନ୍ଧ୍ର ଅଧିକାରୀ ଆସି କୋଟିଆରେ ଉପସ୍ଥିତି ଜାହିର କରୁଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ କୋଟିଆର ବିକାଶ ପାଇଁ ସରକାର ଅନେକ କାମ ହାତକୁ ନେଇଛନ୍ତି। ଗତକାଲି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। ଜୟପୁର ବିମାନ ବନ୍ଦରର ସମ୍ପ୍ରସାରଣ କାର୍ଯ୍ୟର ସମୀକ୍ଷା କରିଥିଲେ। ଏଥିପାଇଁ ଆବଶ୍ୟକୀୟ ଜମି ଅଧିଗ୍ରହଣ କାର୍ଯ୍ୟ ଚାଲିଛି ଓ ଅତି ଶୀଘ୍ର ଦ୍ୱିତୀୟ ବିମାନ ଚଳାଚଳ ପାଇଁ କମ୍ପାନୀ ସହମତି ପ୍ରକାଶ କରିଥିବା କହିଛନ୍ତି ମୁଖ୍ୟ ସଚିବ। ବିମାନ ସେବା, ସଡ଼କ ପରିବହନ, ବାଇପାସ୍ ନିର୍ମାଣ, କୃଷି ଆଦି କ୍ଷେତ୍ରରେ କୋରାପୁଟ ଜିଲ୍ଲା ବେଶ୍ ଅଗ୍ରଗତି କରିଛି। ଜିଲ୍ଲାରେ ପର୍ଯ୍ୟଟନ କ୍ଷେତ୍ର ବିକାଶ ଭବିଷ୍ୟତରେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି କହିଥିଲେ ମୁଖ୍ୟ ସଚିବ। ଶାବର ଶ୍ରୀକ୍ଷେତ୍ର ଓ ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ମନ୍ଦିର ପରିଦର୍ଶନ କରି ବିକାଶ ଯୋଜନାରେ ସମୀକ୍ଷା କରିଥିଲେ।
ଏୟାରପୋର୍ଟର ଏକ୍ସପାନ୍ସନ୍ ବିଷୟରେ ଆମେ ଡିସ୍କସନ୍ କଲୁ। ତା'ର ଲ୍ୟାଣ୍ଡ ଆକ୍ୱିଜିସନ୍ ଆହୁରି କରାଯିବ ଏବଂ ବଡ଼ ପ୍ଲେନ୍ କେମିତି ସେଠି ଲ୍ୟାଣ୍ଡ କରିପାରିବ, ସେଥିପାଇଁ ଡିଟେଲ୍ ଡିସ୍କସନ୍ କରାହେଇଛି। ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁଟା ଜୟପୁରରେ କାମ ଚାଲିଛି, ତା'ର ପ୍ରୋଗ୍ରେସ୍ ରିଭ୍ୟୁ କରାହେଲା। ଅପର କୋଲାବ ଡ୍ୟାମ୍ ଯାଇଥିଲୁ ଦେଖିବା ପାଇଁ। ସେଠି ମଧ୍ୟ ଖୁବ୍ ଶୀଘ୍ର ଫ୍ଲୋଟିଂ ଜେଟି ଆଉ ବୋଟିଂ ଫ୍ୟାସିଲିଟି ଡେଭଲପ୍ କରାହେବ। ବାଇପାସ୍ ପାଇଁ ଅଲରେଡ଼ି ଆପ୍ରୁଭ୍ ହେଇଯାଇଛି, ତା'ର ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ମଧ୍ୟ ଆରମ୍ଭ ହେଇଗଲାଣି। ଜୟପୁର ପଟୁ ପ୍ରାୟ 40% ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଗଲାଣି ଏବଂ ଖୁବ୍ ଶୀଘ୍ର ତା'ର ଆଲାଇନମେଣ୍ଟ ମଧ୍ୟ ଫାଇନାଲ୍ ହେଇଗଲାଣି ଏବଂ ଖୁବ୍ ଶୀଘ୍ର ଲ୍ୟାଣ୍ଡ ଆକ୍ୱିଜିସନ୍ କମ୍ପ୍ଲିଟ୍ କରିକି କାମ ଆରମ୍ଭ କରାଯିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ରହୁଛନ୍ତି। କୀର୍ତ୍ତିଚନ୍ଦ୍ର, ଆଜି ମୁଖ୍ୟ ଶାସନ ସଚିବଙ୍କ ଦ୍ୱିତୀୟ ଦିନ ରହୁଛି ଗସ୍ତର, କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ଆଜି?
ଦେଖନ୍ତୁ ଦୀପ୍ତି, ଆଉ କିଛି ସମୟ ପରେ ମୁଖ୍ୟ ଶାସନ ସଚିବଙ୍କର ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ସ୍ୱତନ୍ତ୍ର ସର୍କିଟ ହାଉସରେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, ଆଉ କିଛି ସମୟ ପରେ ବାହାରିବେ ସେମାନେ। ପ୍ରଥମେ ଆଜି କୋରାପୁଟ ଜୟପୁର ରାସ୍ତାରେ ଜଙ୍ଗଲ ବିଭାଗ ଦ୍ୱାରା ପରିଚାଳିତ ପାଇନ ରିସୋର୍ଟ ଯାଇ ପରିଦର୍ଶନ କରିବେ। ତାପରେ ଆସିବେ ମାନବର ଆସିବେ। ମାନବରରେ ଆପଣଙ୍କର ମିକିୱାକି ମିରା ମିୟାୱାକି ଯୋଉ ଜଙ୍ଗଲ ସୃଷ୍ଟି ହଉଛି, ସେ ଜଙ୍ଗଲ ପ୍ଲାଣ୍ଟେସନ ଦେଖିବେ। ସେଠୁ ସିଧାସଳଖ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲ ଯିବେ। ସେଠି 650 ଶଯ୍ୟା ବିଶିଷ୍ଟ ମେଡିକାଲର ଯୋଉ ନିର୍ମାଣ କାମ ଚାଲିଛି, ତାର ତଦାରଖ କରିବେ। ମେଡିକାଲ କାମ ତଦାରଖ କଲା ପରେ ସେ ସିଧାସଳଖ ଯିବେ ଦେଓମାଳି ଯିବେ। ଦେଓମାଳିରେ ଗତ ଡିସେମ୍ବର ମାସରେ ଯୋଉ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ଭୂମି ପୂଜନ କରିଥିଲେ, ଯୋଉ ଆପଣଙ୍କର ପାଇନ ରିସୋର୍ଟ ସେଠି ଅଛି ଏବଂ ଆପଣଙ୍କର ଦେଓମାଳିରେ ଇକୋ ରିଟ୍ରିଟ୍ ଯୋଉ କରାଯିବ, ଆପଣ ଦେଓମାଳିରେ ଯୋଉ ୱେଡିଂ ଇଏ କରାଯିବ, ତାର ଆଜି ସେଟାକୁ ସେ ଦେଖିବେ ଏବଂ ଭୂମି ପୂଜନ କରିବେ। ଏବଂ ସେଠି ମଧ୍ୟ ଯେ ଜଙ୍ଗଲ ବିଭାଗ ଦ୍ୱାରା ଯୋଉ ପାଇନ ଜଙ୍ଗଲ ସୃଷ୍ଟି କରାଯାଇଛି, ସେଠି ଭୂମି ପୂଜନ କରିବେ। ହଜାରେ ହଜାରେ ଗଛ ଲଗାଯାଇଛି ବର୍ତ୍ତମାନ ଏବଂ ଆଉ ଦ୍ୱିତୀୟ ପ୍ରକଳ୍ପ କରିବେ। ତା ପରବର୍ତ୍ତୀ ସମୟରେ କୋଟିଆ ଯିବେ, କୋଟିଆ ପରେ କୁରୁଡ଼ିପଦର ଯିବେ, ତାପରେ ସେମିଳିଗୁଡାରେ ଯିବା, କୋଟିଆର ସେ ଗେଷ୍ଟ ହାଉସରେ ନିର୍ମାଣ କରିବେ, ଜାନିଗୁଡାରେ ଷ୍ଟ୍ରବେରୀ ଚାଷ ଦେଖିବେ, ଗାଲିଗବ୍ଦରେ ଇକୋ ରିସର୍ଟର ଭୂମି ସ୍ଥାପନ କରିବେ। ତାପରେ ଆପଣଙ୍କର ସେଠି ଯୋଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଯୋଉ କୋଟିଆରେ ଯୋଉ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମର ଅନୁଧ୍ୟାନ କରିବେ, ଜାଣିବେ। 150 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରାଯାଇଛି, ଯୋଉଠିକି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଆଇନ ଶୃଙ୍ଖଳା ପରିସ୍ଥିତି, ଏ ସମସ୍ତ ପୋଲ ଏବଂ ଏଗ୍ରିକଲଚର ଚାଷ, ଏ ସମସ୍ତ କାର୍ଯ୍ୟକ୍ରମ ଦେଖିବେ। 2:20ରେ ସେ କୋରାପୁଟ ଫେରିବେ। କୋରାପୁଟ ଫେରିଲା ପରେ ଭୋଜନ କଲା ପରେ ସେ 3ଟାରେ ଏୟାର ଷ୍ଟ୍ରିପ୍ ଯାଇ ଜୟପୁର ଏୟାର ଷ୍ଟ୍ରିପରୁ ସିଧାସଳଖ ଭୁବନେଶ୍ୱର ଯିବାର କାର୍ଯ୍ୟକ୍ରମ।
ନିହାତି ଭାବରେ ଆଜି ଦିନ ତମାମର କାର୍ଯ୍ୟକ୍ରମ ଅନେକ ଗୁରୁତ୍ୱ ବହନ କରୁଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ ବିସ୍ତୃତ ଭାବରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଅଧିକ ସୂଚନାରେ।